ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ସୁଖା ଗ୍ରାମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ କ୍ରୀଡ଼ା ଉତ୍ସବ 2024-25 ସୁଖା ହାଇସ୍କୁଲ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ପ୍ରାୟ 111 ଜଣ ଭାଇ ଭଉଣୀ ଭାଗ ନେଇଥିଲେ। ଏହି କ୍ରୀଡ଼ା ସମାରୋହରେ ଭାଇ ଭଉଣୀ ମାନଙ୍କ ମଧ୍ୟରେ 100 ମିଟର, 200 ମିଟର, 400 ମିଟର, 600 ମିଟର, ଗୋଲ ଫିଙ୍ଗା, ଥାଳି ଫିଙ୍ଗା, ଲମ୍ବ ଡିଆଁ, ଉଚ୍ଚ ଡିଆଁ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କୋଶଳ ସୁନ୍ଦରୀ ଶ୍ରୀମତୀ ସୁମି ମେହେର ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶ୍ରୀଯୁକ୍ତ ଅନନ୍ତ ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବରେ ସୁଖା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଟିକେଶ୍ୱର ସାହୁ ଯୋଗ ଦେଇଥିଲେ ଏବଂ ବାର୍ଷିକ କ୍ରୀଡ଼ାର ପରିଚାଳନା ଦାୟିତ୍ୱ ମଧ୍ୟ ନେଇଥିଲେ। ତାଙ୍କ ସହ ସହାୟକ ହୋଇଥିଲେ ଶିଶୁ ମନ୍ଦିରର ଖେଳ ଶିକ୍ଷକ ବିଶ୍ୱଜିତ ଗୁରୁଜୀ। ବାର୍ଷିକ କ୍ରୀଡ଼ା ଉତ୍ସବର ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ବିଦେଶୀ ମିଶ୍ର, ପରିଚାଳନା କମିଟିର ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ବାରିକ ଓ କୋଷାଧ୍ୟକ୍ଷ ସନତ କୁମାର ମିଶ୍ର ତଥା ଅଶୋକ ଗୁରୁଜୀ, ଥବିର ଗୁରୁଜୀ, ରୂପେଶ୍ୱର ଗୁରୁଜୀ, ରାଜଶ୍ରୀ ଗୁରୁମା, ଦମୟନ୍ତୀ ଗୁରୁମା, ଲିପିକା ଗୁରୁମା, ପ୍ରୀତିମୟୀ ଗୁରୁମା, ଅନ୍ୟାନ୍ୟ ଗୁରୁମା ଓ ବିଦ୍ୟାଳୟର ସେବକ ସେବିକାମାନେ ସୁଚାରୁ ରୂପେ ଚଳାଇବାରେ ସହାୟକ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ବ୍ଲକ ପ୍ରତିନିଧି ଆଲୋକ ମେହେରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।